ଓମ୍ ଶାନ୍ତି। 28 ଅଗଷ୍ଟ 2025ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ତୁମର ଡାକରାର ଶୁଣାଣି ହୋଇଛି। ଶେଷରେ ସେହିଦିନ ଆସିଗଲା ଯେଉଁଦିନ କି ତୁମେ ଉତ୍ତମରୁ ଉତ୍ତମ ପୁରୁଷ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହେଉଛ। ଆଜିର ପ୍ରଶ୍ନ, ହାରିବା ଏବଂ ଜିତିବା ସହିତ ସମ୍ବନ୍ଧିତ କେଉଁ ଏକ ଭ୍ରଷ୍ଟ କର୍ମ ରହିଛି ଯାହା ମନୁଷ୍ୟକୁ ଦୁଃଖୀ କରୁଛି? ଆଜିର ଉତ୍ତର, ଜୁଆ। ବହୁତ ମନୁଷ୍ୟଙ୍କଠାରେ ଜୁଆ ଖେଳିବାର ଅଭ୍ୟାସ ଥାଏ। ଏହା ଏକ ଭ୍ରଷ୍ଟ କର୍ମ, କାହିଁକିନା ଏଥିରେ ହାରିଗଲେ ଦୁଃଖ, ଜିତିଲେ ଖୁସି ମିଳିଥାଏ। ତୁମେ ପିଲାମାନଙ୍କ ପାଇଁ ବାବାଙ୍କର ଆଜ୍ଞା ହେଲା, ପିଲାମାନେ ଦୈବୀ କର୍ମ କର। ଏଭଳି କୌଣସି କର୍ମ କର ନାହିଁ ଯେଉଁଥିରେ ସମୟ ନଷ୍ଟ ହେବ। ସର୍ବଦା ବେହଦର ବିଜୟ ପ୍ରାପ୍ତ କରିବା ପାଇଁ ହିଁ ପୁରୁଷାର୍ଥ କର। ଆଜିର ଗୀତ, ଆଖିର ୱହ ଦିନ ଆୟା ଆଜ, ଆଖିର ୱହ ଦିନ ଆୟା ଆଜ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏକ ଏକ ଅବିନାଶୀ ଜ୍ଞାନରତ୍ନ, ଯାହାକି ପଦ୍ମ ସମାନ, ସେଥିରେ ନିଜର ଝୁଲାକୁ ଭରିକରି ବୁଦ୍ଧିରେ ଧାରଣ କରି ପରେ ଦାନ କରିବାକୁ ହେବ। 2 ନମ୍ବର, ଶ୍ରୀ ଶ୍ରୀଙ୍କର ଶ୍ରେଷ୍ଠ ମତରେ ପୁରା ପୁରା ଚାଲିବାକୁ ହେବ। ଆତ୍ମାକୁ ସତ୍ୱପ୍ରଧାନ କରିବା ପାଇଁ ଦେହି ଅଭିମାନୀ ହେବାର ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। ଆଜିର ବରଦାନ, ସମସ୍ତଙ୍କ ପ୍ରତି ଶୁଭ ଭାବ ଏବଂ ଶ୍ରେଷ୍ଠ ଭାବନା ଧାରଣ କରୁଥିବା ହଂସ ବୁଦ୍ଧି ହୋଲି ହଂସ ହୁଅ। ହଂସ ବୁଦ୍ଧି ଅର୍ଥାତ୍ ସର୍ବଦା ପ୍ରତ୍ୟେକ ଆତ୍ମା ପ୍ରତି ଶ୍ରେଷ୍ଠ ଏବଂ ଶୁଭ ଚିନ୍ତନ କରୁଥିବା ଆତ୍ମା। ପ୍ରଥମେ ପ୍ରତ୍ୟେକ ଆତ୍ମାର ଭାବ ଅର୍ଥାତ୍ ଉଦ୍ଦେଶ୍ୟକୁ ପରଖି ତାପରେ ଧାରଣ କରୁଥିବା ଆତ୍ମା। କେବେ ବି ବୁଦ୍ଧିରେ କୌଣସି ବି ଆତ୍ମା ପ୍ରତି ଅଶୁଦ୍ଧ ବା ସାଧାରଣ ଭାବ ଧାରଣ ନ ହେଉନଥିବ। ସର୍ବଦା ଶୁଭ ଭାବ ଏବଂ ଶୁଭ ଭାବନା ରଖୁଥିବା ଆତ୍ମାମାନେ ହିଁ ହୋଲି ହଂସ ଅଟନ୍ତି। ସେମାନେ କୌଣସି ବି ଆତ୍ମାର ଅକଲ୍ୟାଣ କଥାକୁ ଶୁଣୁଥିଲେ ବା ଦେଖୁଥିଲେ ମଧ୍ୟ ଅକଲ୍ୟାଣକୁ କଲ୍ୟାଣର ମନୋବୃତ୍ତି ଦ୍ୱାରା ପରିବର୍ତ୍ତନ କରିଦେବେ। ସେମାନଙ୍କର ଦୃଷ୍ଟି ପ୍ରତ୍ୟେକ ଆତ୍ମା ପ୍ରତି ଶ୍ରେଷ୍ଠ ଏବଂ ଶୁଦ୍ଧ ସ୍ନେହଯୁକ୍ତ ହୋଇଥିବ। ଆଜିର ସ୍ଲୋଗାନ, ତୁମେମାନେ ଏଭଳି ପ୍ରେମରେ ଭରପୁର ଗଙ୍ଗା ହୁଅ ଯାହାକି ତୁମ ଦ୍ୱାରା ପ୍ରେମର ସାଗର ବାବା ଦେଖାଯାଆନ୍ତୁ। ତୁମେମାନେ ଏହିଭଳି ପ୍ରେମରେ ଭରପୁର ଗଙ୍ଗା ହୁଅ ଯାହାକି ତୁମ ଦ୍ୱାରା ପ୍ରେମର ସାଗର ବାବା ଦେଖାଯାଆନ୍ତୁ। ଆଜିର ଅବ୍ୟକ୍ତ ଇଶାରା, ଯଦି ସହଜ ଯୋଗୀ ହେବାକୁ ଚାହୁଁଛ ତେବେ ପରମାତ୍ମା ସ୍ନେହର ଅନୁଭବୀ ହୁଅ। କେତେକ ଭକ୍ତ ଆତ୍ମା ପ୍ରଭୁ ପ୍ରେମରେ ଲୀନ ହେବା ପାଇଁ ଚାହାନ୍ତି, ଆଉ କେହି ପୁଣି ଜ୍ୟୋତିରେ ଲୀନ ହେବାକୁ ଚାହାନ୍ତି। ଏହିଭଳି ଆତ୍ମାମାନଙ୍କୁ ଗୋଟିଏ ସେକେଣ୍ଡରେ ବାବାଙ୍କର ପରିଚୟ, ବାବାଙ୍କର ମହିମା ଏବଂ ପ୍ରାପ୍ତିର କଥା ଶୁଣାଇ ସମ୍ବନ୍ଧର ଲଭଲିନ ଅବସ୍ଥାର ଅନୁଭବ କରାଅ। ଯଦି ଲଭଲିନ ହୋଇଯିବେ ତେବେ ସହଜରେ ଲୀନ ହେବାର ରହସ୍ୟକୁ ମଧ୍ୟ ଜାଣିପାରିବେ। ଆଚ୍ଛା, ଆଜିର ୟାଦ ପ୍ୟାର ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।